ରାଧେ ରାଧେ ସାଙ୍ଗମାନେ। ଦେଖ, ଆଜିର ଭିଡ଼ିଓ ଅଛି ପୁରାପୁରି ସ୍ପେସିଆଲ୍। ଦେଖ, ବହୁତ ଲୋକଙ୍କର ଇଚ୍ଛା ଅଛି, ବହୁତ ଭାଇ ବହେନମାନଙ୍କର ଇଚ୍ଛା ଅଛି ସିଲେଇ ଶିଖବାର୍ ଲାଗି। ଆଉ ସିଲେଇ ରିଲେଟେଡ୍ କିଛି କ୍ୱେଶ୍ଚନ୍ର ଆନ୍ସର୍ ବି ଅଛେ। ଆଉ ଆଜକା ବ୍ଲାଉଜ୍ କେନ୍ତା ଫିଟିଂ କରସନ୍, ଆଜିର ଭିଡ଼ିଓରେ ସ୍ପେସିଆଲ୍ ଅଛେ ଫିଟିଂ। ଦେଖ, ବ୍ଲାଉଜ୍ ବନାଲ ମାନେ ଫିଟିଂ ନିହାତି ଜରୁରୀ ଏ। ତ ଆଜିର ଭିଡ଼ିଓରେ ଆମେ ଫିଟିଂ କେନ୍ତା କର୍ମା ସେ ବାବଦରେ ଅଛେ ଆଏଜ୍ ଭିଡ଼ିଓଟା। ଲାଷ୍ଟ ଯାକର ଦେଖିବେ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛେ। ଆଉ ଏ ଫିଟିଂ କରବାର୍ ତରିକାଟା ସମସ୍ତେ ଜାନିଥିବାର କଥା। ଆଉ ଦେଖ, ସଭେ ନିଜ ନିଜ ତରିକା ଅଲଗ୍ ଅଲଗ୍ ବତାସନ୍। ମୁଇଁ ବି ଗୁଟେ ଆଜ୍ ଅଲଗା ତରିକା ବତାବି। ଅଲଗା ବେଲେ ମୁଇଁ ଯେନ୍ଟା ଫିଟିଂ କରସିଁ ଆର୍ ଲୋକଙ୍କୁ ବି ସେଇଟା ଫିଟିଂ ଆଏସି ସେଇ ତରିକା ଥି। ତ ଆଏଜ୍କା ମୁଇଁ ସେ ଜିନିଷ୍ ଆପଣମାନଙ୍କର୍ନେ ସେୟାର କରିଛେଁ। ଆଉ ଭିଡ଼ିଓକେ ଲାଷ୍ଟ ଯାକର ଦେଖ୍ବ ବେଲେ ଜାନିପାରବ ମୁଇଁ କେନ୍ତା କରିଛେଁ। ଦେଖ, ମୁଇଁ ପହେଲା ଇଞ୍ଚି ଟେପ୍ ଥି ନାପି ଦେଇଛେଁ, ତାର୍ ମାନେ କମର୍ ଯେତ୍କି ଅଛେ, କଷ୍ଟମର୍ର କମର୍ ହିସାବ ଥି ନାପି ଦେଇଛେଁ। ଆଉ ତାର୍ ପରେ ଯେନ୍ ଜାଗାନେ ହେଲା ସେଟା ଚିହ୍ନା ଦେଇକିରି ଫିର୍ ସେଟାକେ ଫୋର୍ ଫୋଲ୍ଡ କରିକିନା ନାପିକିରି ଫିଟିଂ କରିଛେଁ। ତ ଦେଖ, ଭିଡ଼ିଓ ଥି ମୁଇଁ କେନ୍ତା କରିଛେଁ ଆଉ ମୁଇଁ କେନ୍ତା ନପାଜୁଖା କରିକିରି ଫିଟିଂ କରିକିନା ଦେସି। ଆଉ ଭିଡ଼ିଓଟା ଲାଷ୍ଟ ଯାକର ଦେଖ୍ବ ବୋଲିକିନା ଆଶା କରୁଛେଁ। ଆଉ କହିବି ଇଟା ଯେ ଭାଇ ବହେନମାନଙ୍କର ବହୁତ ସାରା ସିଲେଇରେ ବହୁତ ମନ୍ ଅଛି କରବା ଲାଗି, ସିଲେଇ ଶିଖବା ଲାଗି ସମସ୍ତେ ଆଗ୍ରହୀ ଅଛନ୍। ମୋତେ ବହୁତ ଖୁସି ଲାଗଲା। ଦେଖ, ଜୀବନ ଥି ପୁରା ସେଲ୍ଫ ଡିପେଣ୍ଡ ବହୁତ ଜରୁରୀ ଏ, ଟଙ୍କା କମାବାର୍ ବହୁତ ଜରୁରୀ ଏ। ଆଉ ଆଜକାଲ୍ ଜାନୁଛ, ସଭେ ଜାନୁଛ ଯେ ପଇସା ନି ଥିଲେ ନିଜର୍ ସମ୍ମାନ ନିନ। ହଁ, ଇନେ ଇମ୍ପୋର୍ଟାଣ୍ଟ କଥା ଗୁଟେ କହିବି। ଦେଖ, ଫାର୍ଷ୍ଟ କଥା ହେଲା ନିଜର୍ ସମ୍ମାନ ନିଜେ କରବ। ଦେଖ, ଟେଲରିଂ କରସନ୍ ବହୁତ ସାରା ବହେନ୍ ମାନେ, କାଣା କରସନ୍ ନା କଷ୍ଟମର୍ ଘିଚବା ଚକ୍କର ଥି ପୁରା ନିଜର୍ ରେଟ୍ ଏତ୍କି ଡାଉନ୍ କରିଦେସନ୍ ଯେ କିନି ତାହାକେ ସେ ଆଗରୁ ଯେନ୍ କରୁଥିସନ୍ ସିଲେଇ, ସେମାନେ ଯେନ୍ ରେଟ୍ ରଖିଥିସନ୍ ସେ ରେଟ୍ ଆସ୍ବାର୍ ଲାଗି ବହୁତ ମୁସ୍କିଲ୍ ଲାଗ୍ସି। ଦେଖ, ପହେଲା ପହେଲା ତୁମେ ତ ରେଟ୍ଟା ବହୁତ କମ୍ କରିଦେବ, କିନ୍ତୁ ଏରିଆ ଥି ଯେନ୍ ହିସାବରେ ରେଟ୍ ଚଲୁଛେ ସେ ହିସାବ ଥି ଆଏବାର୍କେ ତାହାକେ ବହୁତ ମାନେ ମେହନତ କରି ଲାଗ୍ସି, ବହୁତ ଟାଇମ୍ ଲାଗ୍ସି ଆଉ ମୁସ୍କିଲ୍ ହେଇଯିସି ଧୀରେ ଧୀରେ ହେତ୍କି ରେଟ୍ ବଢ଼ାବାର୍ଟା। ତ ସେଥିର୍ଲାଗି ଯେନ୍ତା ରେଟ୍ ଚଲୁଛେ ସେ ତାର୍ ହିସାବ ଥି ଟିକେ ଧ୍ୟାନ ଦେବ, କର୍ବା ଲାଗି ଚେଷ୍ଟା କରବ। କାଣା ହଉଛେ ଦେଖ, ତୁମେ ତ ବ୍ଲାଉଜ୍ ସିଲଉଛ, ଫିଟିଂ କରିକିରା ଦଉଛ, ତ ରେଟ୍ରେ କାଁଜେ ତୁମେ କମ୍ପ୍ରମାଇଜ୍ କରବ? ଯେନ୍ତା ରେଟ୍ ଚଲୁଛେ ହେନ୍ତା କର। ଆଉ ଦେଖବ, ଯାହାର୍ ଯେତ୍କି ନସିବ୍ ଅଛେ ଆସ୍ବା ତୁମର୍ ପାଖ୍କେ କାମ୍, ସିଓର ଆଏବା। ଭଗବାନ ମାନେ ବହୁତ କାମ୍ ଦଉନ୍, ବହୁତ ପଇସା ଦଉନ୍, ମୁଇଁ ସେଟା ହିଁ କହେବି। ଆଉ ନିଜର୍ କାମ୍ର ମାନେ କଦର୍ କର, ନିଜର୍ ମେହନତ୍କେ ନିଜେ ସମ୍ମାନ ଦିଅ। ଆଉ ନିଜେ ଯଦି ସମ୍ମାନ ନି ଦେବ ନିଜର୍ ମେହନତ୍ର ବେଲେ କିଏ ସମ୍ମାନ ଦେବା? କଷ୍ଟମର୍ ତ ଚାହୁଁଛନ୍ କମ୍ ଥି କର୍ବାର୍ ଲାଗି, କିନ୍ତୁ ସେମାନକେ ତୁମେ ଯଦି କିଛି କାମ୍ କରି କହ ତ ସେମାନେ ଯଦି କମ୍ କରବେ ରେଟ୍ ଥି ହେଲେ କେନ୍ସିନେ ସେଗୁରା ନି କରନ୍। ତୁମେ ଗୁଟେ କଷ୍ଟମର୍, ହଁ, ସବୁ ତ କଷ୍ଟମର୍ ହନ୍ ନା, ଯେନ୍ମାନେ କାମ୍ କରୁସନ୍ ବାହାରେ ବି ଯାଇକିନା ଯେନ୍ମାନେ କାମ୍ କରସନ୍ ସେମାନେ ବି କଷ୍ଟମର୍। ସେମାନକେ କହେବ ତୁମର୍ ଘରେ ଯଦି କାମ୍ କରବେ, ଯଦି କମ୍ ରେଟ୍ ଥି କରବେ ବେଲେ କହେବ। ହେନ୍ତା ଏ ସବୁଥି ମେହନତ ଲାଗ୍ସି ଆଉ ସଭେ ନିଜର୍ ନିଜର୍ ମେହନତ୍ର କଦର୍ କରସନ୍। ଖାଲି ସିଲେଇ ଗୁଟେ ଏନ୍ତା ଜିନିଷ୍ ଅଛେ ଯେ ସେଥି ମାନେ ଲୋକ୍ ମାନେ ନିଜର୍ ନିଜର୍ ହିସାବ୍ ଥି ନିଜେ ରେଟ୍ ରଖ୍ସନ୍। ଦେଖ, ନାହେଲେ କିନି ଯେନ୍ଟା ଯେନେ ଯେନ୍ତା ରେଟ୍ ଅଛେ ସମସ୍ତେ ନିଜର୍ ରେଟ୍ ବରକରାର ରଖ୍ସନ୍। ଦେଖ, କପଡ଼ା ହଉ କି ଯାହା ହଉ କି ଆମେ ପନିପରିବା ଖାଉଛୁଁ, ସେ ପନିପରିବା ରେଟ୍ ବି ବାହାରେ ଯେନ୍ ରେଟ୍ ଚଲୁଛେ ସେ ରେଟ୍ରେ ପ୍ରାୟ ଜାଗାଥି ଚଲ୍ସି। ସବୁ ଜିନିଷ୍ଟା ସମସ୍ତେ ସବୁଆଡ଼େ ସମାନ ରେଟ୍ ଚଲ୍ସି, ତେଲ୍ ସାବୁନ୍ ଧରିକିରା ହଲ୍ଦି ନୁନ୍ ମସଲା। କିନ୍ତୁ ଟେଲରିଂ ଗୁଟେ ଏନ୍ତା ମାନେ କରିଦେଲେନ, ଯେନ୍ମାନେ ଟେଲର୍ କରସନ୍ ସେମାନେ ଏନ୍ତା କରିଦେଲେନ ଯେ ମାନେ ଟେଲରିଂର ରେଟ୍ କେନ୍ସିନେ ସମାନ ନିନ। ସବୁନେ ଯଦି ସମାନ ଥିତା ବେଲେ ଠିକ୍ ହେତା ସେଟା ବି, କିନ୍ତୁ ସେ ଜିନିଷ୍ ବି ନି ହେଇପାରବା। ଦେଖ, ଭେଣ୍ଡି ଯଦି କେଜିକେ 40 ଟଙ୍କା ବେଲେ କେଜି 40 ହିସାବ ଚଲୁଛେ। ହେନ୍ତା ଚାଷୀନେ ଟିକେ 5-10 କମ୍ କରସନ୍ ଲୋକ୍, ମାନେ 5-10 କମ୍ ଥି ଘିନି ନେସନ୍, କିନ୍ତୁ କିନି ହେଲେ ବି 5-10ଟା ଚଲ୍ବା ସେଟା। କିନ୍ତୁ ଟେଲରିଂ ଥି କାଣା କରସନ୍ ଦେଖ, ଜଣେ ଯଦି 250 ନେଲାନ ନିଜେ ଅସ୍ତର ଦେଇକରି ବେଲେ 100 ଟଙ୍କା ଥି ବି ଅସ୍ତର ନିଜେ ଦେଇକରି ସିଲେଇ କରୁଛନ୍। ଏଇଟା କାଣା ଠିକ୍ କରୁଛନ୍ କହୁନ୍ ତ ଆପଣମାନେ? ଯେନ୍ମାନେ ଟେଲରିଂ କରୁଛନ୍ ସେମାନେ ବି କହିପାରବେ। ଆଉ କଷ୍ଟମର୍ ମାନେ ତ ଖାସ୍ କରି ଜାନୁଥିବେ ଯେ ସେ କମ୍ ରେଟ୍ ନଉଛେ ମାନେ ତାର୍ କାଏଁ ଜିନିଷ୍ଟା ତାର୍ ଭୁଲ୍ ଅଛେ, ସେ ଜିନିଷ୍ଟା କଷ୍ଟମର୍ ମାନେ ବି ଜାନିପାରବେ। ଦେଖ, ଯଦି ଜଣେ ବହୁତ କମ୍ ରେଟ୍ ଥି କରୁଛେ ବେଲେ ସେଟା ଜାନବେ ଯେ କେନ୍ତା ସେ କମ୍ ରେଟ୍ ଥି କରୁଛେ। ଦେଖ, ତାର୍ ବ୍ଲାଉଜ୍ କେଭେ ବି ଲାଷ୍ଟିଂ ନି କରେ ଆଉ ତାର୍ କିଛି ତ କମି ଥିବା, ସେଥିର୍ଲାଗି ସେ କମ୍ ରେଟ୍ ଥି କରୁଛେ, ସେ ଜିନିଷ୍ଟା ଅନୁମାନ କର। ଆଉ ତୁମେ ଯଦି ଗୁଟେ ଦାମ୍ ଦେଇକିରି ସିଲେଇଥିବ କାହାରିନେ କିଛି ଜିନିଷ୍ ବେଲେ କିନି ସେଟା ଟିକେ ଲାଷ୍ଟିଂ ବି କର୍ବା ଆଉ କାହାକେ କହିପାରବ ଯେ ନି ଇ ଜିନିଷ୍ଟା ଏନ୍ତା ହେଇଛେ ବୋଲିକିନା।
ସବୁ ଜିନିଷ୍ରେ କ୍ୱାଲିଟି ଥିସି। ଯେନ୍ତା କପଡ଼ା ଲତା ଆମେ ଘିନ୍ଲା ପରେ କେତେଟା କମ୍ ଦାମ୍ର ବି ଥିସି ଆଉ କେତେଟା ବେଶୀ ଦାମ୍ର ଥିସି, ଆଉ ସେଟା କଷ୍ଟମର୍ ମାନେ ହିଁ ଜାନିପାରସନ୍, ମାନେ ଦାମ୍ରେ କେନେ କମ୍ ଦାମ୍ ଥି କାଣା ହେବା, ବେଶୀ ଦାମ୍ ଥି କାଣା ହେବା। ତ ଦେଖ, ଟେଲରିଂ କରୁଛ ହଁ ବୋଲୁଛେଁ, ବାକି ଯଦି କମ୍ ଦାମ୍ କଲ ବେଲେ ତମର୍ କ୍ୱାଲିଟି ଠିକ୍ ନିନ, ସେଟା ହିଁ ଭାବସନ୍। ଆଉ ଯେ ଟିକେ ବେଶୀ ନଉଛେ ବେଲେ ତାର୍ ଉପରେ ମାନେ ସେ ଟିକେ ଠିକ୍ ଥିବା ବୋଲିକିନା ଲୋକ୍ ହେଇଟା ଭାବସନ୍, ତାର୍ କ୍ୱାଲିଟି ଠିକ୍ ଥିବା, ତାର୍ ଫିନିସିଂ ଠିକ୍ ଥିବା। ଦେଖ, ଦାମ୍ ଯେ ନଉଛେ ତାର୍ ଫିନିସିଂ ବି ଠିକ୍ ଥିବା ଆଉ ଫିଟିଂ ବି ଠିକ୍ ଥିବା, ସେଥିର୍ଲାଗି ଲୋକ୍ ଦାମ୍ ନେସନ୍। ଆଉ ନିଜର୍ ଫିଟିଂ ନିଜେ ଯଦି ନିଜର୍ କାଣା କହେସନ୍ କି ନିଜର୍ ମେହନତ୍ର ଯଦି କଦର୍ କରୁଛ ବେଲେ ଯାଇ ହିଁ ମାନେ ସାମ୍ନାବାଲା ବି କଦର୍ କର୍ବା। ନିଜର୍ ଜିନିଷ୍ ଯଦି ନିଜେ ନିଜେକେ ଭଲ୍ ପାଅ, ନିଜେ ନିଜର୍ ସମ୍ମାନ କର, ହେଲେ ସାମ୍ନାବାଲା ମାନେ ସମ୍ମାନ କର୍ବା, ଅଟୋମେଟିକ୍ ସମ୍ମାନ କର୍ବା। ଆଉ ତମେ ଯଦି ନିଜେ ନିଜର୍ ଭ୍ୟାଲୁ ବୁଡ଼ାବ ବେଲେ ଆଉ କାହାକେ କାଣା କହେମା? କାଏଁ କହୁଛେଁ ଇ କଥାଟା? ମତେ ଦିଦିଟେ ଜଣେ କହିଥିଲେ ଯେ ମୁଇଁ ସିଲୋଛେଁ, ବାକି ମୋର୍ନେ ଲୋକ୍ ପଇସା ନି ଦେବାର୍। ବେଲେ ମୁଇଁ ପଚରାଲି ଲୋକମାନେ, ମାନେ ତୁମେ କେତେ ବରଷ ହେଲାନ କରୁଛ ବୋଇଲି। ବେଲେ ମୁଇଁ କହିଲେ, ସେ କହିଲେ ଯେ ନି ଏଥର କରୁଛେଁ ଆଉ ମୁଇଁ ଫର୍ମା କଟିଂ କରିକିନା ହିଁ ମୁଇଁ କର୍ସି ବୋଲିକିନା। ତ ଲୋକକେ ତୁମେ କେନ୍ତା ଜନାଲ ଯେ ତୁମେ କରୁଛ ବୋଲେ, ନି ମୁଇଁ ଯାଇକିରା କହେସି, ମାନେ ମୋର୍ ଶାଶ୍ ଯାଇକିରି କହେସନ୍ ଯେ ମୋର୍ ବହ ସିଲାସି ବୋଲିକିନା। ସେମାନେ ମାନେ ସେ ଟାଇପ୍ର ସେମାନେ ପ୍ରଚାର କରାସନ୍ ଯେ ମୋର୍ ବହ ସିଲାସି। ଦେଖ, ଫାର୍ଷ୍ଟ କଥା ହେଲା ନିଜେ ଯଦି ନିଜେ କିନି ନିଜେ ହେନ୍ତା କହେବ କିନି, ନି ଆମର୍ ଅମକା ସିଲାସି, ଏନ୍ତା କରୁଛେ, ସେନ୍ତା କରୁଛେ, ଦିଅ କରିଦେବା କି ତାକେ ଘାଏ ଦେଇ ଦେଖବ, ଏନ୍ତା ଏଇ ସବୁ ଜିନିଷ୍ କହେବ କିନି ବେଲେ କିନି ତମକେ ହେନ୍ତା ଇ କଷ୍ଟମର୍ ମାନେ ତମର୍ ଓଜନ୍ ନି ଦିଅନ୍। ସେଥିର୍ଲାଗି ମୁଇଁ କହୁଛେଁ, ତୁମେ ଯଦି ତମନେ ବିଦ୍ୟା ଅଛେ କିନି, ତମେ ସାତ ପାତାଲେ ଥିବ ହେଲେ ବି ତମନିକେ ଲୋକ୍ ଖୁଜି ଖୁଜି ଆଏବେ। ଆଉ ତମେ ଯଦି ସୋଚ୍ ଥି ଉବଡ଼ା ପଡ଼ିକିରି ନି ଦିଅ କରିଦେମୁ ଏନ୍ତା କହେବ ବେଲେ କିନି ହେନ୍ତା ଥି କେଭେ ବି ତମେ ନି ପାଇପାର, ମାନେ ଠିକ୍ ତୁମର୍ ପ୍ରାପ୍ୟ ପାଇ ନି ପାର। ତାର୍ ପରେ ସେ ବହେନ୍ ସାଙ୍ଗେ କାଣା ହେଲା ନା, ସେ ଦିଦି ସାଙ୍ଗେ, ତାର୍ ପରେ ସେ ହେନ୍ତା କରି କରି ସିଲାଲେ। ଯେତେବେଲେ ସିଲାଲେ ଲୋକମାନେ କାଁ କଲେ, କେତେ ପଇସା ଦେମୁ ବୋଇଲେ ଦିଅ ଯେତେ ଦଉଛ ଦିଅ। ଇଟା ଗୁଟେ ନିଜର୍ ଭ୍ୟାଲୁ ବୁଡ଼ାବାର୍ କଥା ଏ। ମାନେ କାଣା, ନିଜେ ଯେନ୍ ମେହନତ କରୁଛ ତାର୍ ମତଲବ କାଣା ଯେ ଦିଅ ଯେତେ ଦଉଛ ଦିଅ, ହେଟା ହେନ୍ତା ନି କହିକିନା ଆକ୍ଚୁଆଲି ଇଟା ଏନ୍ତା ତ ନଉଛନ୍, ଏତ୍କି ଟଙ୍କା ଦିଅ ବୋଲିକିନା କହେବାର୍ କଥା ସେ ଜାଗାଥି। ଆଉ ଦିଅ ଯେତେ ଦଉଛ ଦିଅ ବି ମତଲବ କାଣା? 50 ଟଙ୍କା ଦେଲେ ବି ହଁ, 20 ଟଙ୍କା ଦେଲେ ବି ହଁ, ତାର୍ ମାନେ ତମେ ତମର୍ ଭ୍ୟାଲୁ ବୁଡ଼ଉଛ। ସେଟା ହିଁ ମୁଇଁ କହେବି, ନିଜେ ନିଜର୍ କଦର୍ କର, ନିଜେ ନିଜର୍ ଭ୍ୟାଲୁକେ ବଢ଼ାଅ ତୁମେ। ଆଉ ଦିଅ ଯେତେ ଦଉଛ ଦିଅ, ଏନ୍ତା ଯେନ୍ ଜାଗାନେ କହୁଛନ୍ ନି, ସେ ଟେଲର୍କେ କେହି ସମ୍ମାନ ନି କରନ୍, ଖାତିର୍ ନି କରନ୍। ସେଥିର୍ଲାଗି ମୁଇଁ କହେବି ସ୍ପେସିଆଲ୍ ଯେ ଯେନ୍ମାନେ ବି ଟେଲରିଂ କରୁଛନ୍, କାହାକେ ଯଚେଇ ହେଇକିରି କପଡ଼ା ନି ମାଙ୍ଗବ ଯେ ଦିଅ ମୁଇଁ କରି ଦେଖିବି, ଦିଅ ଘାଏ ଟ୍ରାଏ କରି ଦେଖବ ମୋର୍ଟା। ହେନ୍ତା ଟ୍ରାଏ କରି ଦେଖବ ଯଦି ମାଗି ଆନଲ ବେଲେ ସେ ଟ୍ରାଏ କରବାଟା କାଣା, ଆମେ ଟ୍ରାଏ କରିଛୁଁ ଆଉ ସେ ପଇସା ନି ଦେଲେ ବି ଚଲ୍ବା, ହେନ୍ତା ଟାଇପ୍ର। କିନ୍ତୁ ସେଟା ମେହନତ ତ କରିଛ ନା। ଦେଖ, ସବୁ ଜିନିଷ୍ ଥି ମେହନତ ଅଛେ, ମେହନତର ନିଜର୍ ଭ୍ୟାଲୁ ବୁଡ଼ାବାର୍ କଥା ନୁହେଁ। ଦେଖ, ମୁଇଁ କେନ୍ତା ମାନେ ଫିଟିଂଟା ଏନ୍ତା କରି ସାରଲି, ଆଉ ଇଟା ଗୁଟେ କଷ୍ଟମର୍ଟେ ଆସୁଥିଲେ, ଆଉ ଏଇଟା ମୁଇଁ କଥା ଲାଗି ଲାଗିକିରି ତାଙ୍କର୍ ସାଙ୍ଗେ ଏଇଟା ବ୍ଲାଉଜ୍ଟେ ବି ଫିଟିଂ କରି ପକାଲି। ଆଉ ହାତ ସିଲେଇ କାମ୍ ଅଛେ ବେଲେ ବଟମ୍ ହୁକ୍ ଯେନ୍ଟା ଲଗାବାର୍ କଥା, ଏଥି ଆକ୍ଚୁଆଲି ବଟମ୍ ଲାଗ୍ବା। ଆଉ ଏଇଟା ଖରାଦିନିଆ ବ୍ଲାଉଜ୍ଟେ ମୁଇଁ ବନଉଥିଲି, କଟନ୍ ବ୍ଲାଉଜ୍ଟା। ଆଉ ଖରାଦିନେ ତ ଜାନୁଛନ୍, କଟନ୍ ବ୍ଲାଉଜ୍ ହିଁ ପ୍ରାୟ ସମସ୍ତେ ପିନ୍ଧସନ୍, ଆଉ ଇ ଜିନିଷ୍ର ଡିମାଣ୍ଡ ବେଶୀ ହେସି କଟନ୍ ବ୍ଲାଉଜ୍। ଆଉ ଦେଖ, ଏଇଟା ମୁଇଁ କେନ୍ତା ଫିଟିଂ କଲି, ହାତରେ ବି କେନ୍ତା ଫିଟିଂ ଦେସି ମୁଇଁ ଏଇଟା ଦେଖାଲି। କିନ୍ତୁ କଷ୍ଟମର୍ ଯେତେବେଲେ ଆସିଲେ ନା, ମୁଇଁ ଭିଡ଼ିଓଟା ଜୁମ୍ କରିକିନା କରି ନି ପାରିଲି, କାହିଁକି ସେ ଟିକେ ଡାଉଟ୍ ହେଇଗଲେ, ଯଦି ଇନେ କିଛି କଥା ଲାଗ୍ମା ବେଲେ ଇଏ ହେଇଯିବାକୁ, ଆଉ ଭିଡ଼ିଓଟା ମାନେ ତୁମର୍ ଫୋନ୍ଟା ବନ୍ଦ କରିଦିଅ, ପଛେ କେତେବେଲେ କରବ କହିଲେ ବେଲେ ହଁ କହିଲି। ଆଉ ଏଇଟା ମୁଇଁ କିଛିଟା ଆପଣମାନଙ୍କର୍ ସାଙ୍ଗେ ସେୟାର କରିଛେଁ, ଯେନ୍ଟା ଆପଣମାନକେ ହେଲ୍ପଫୁଲ୍ ହେବା ହେନ୍ତା କିଛିଟା ସେୟାର କରିଛେଁ। କିନ୍ତୁ ଭିଡ଼ିଓ ବି ତୁମର୍ ଲାଗି ହେଲ୍ପଫୁଲ୍ ହେବା ବୋଲିକିନା ଆଶା କରୁଛେଁ। ବହୁତ ଭଲ୍ ଜିନିଷ୍ ମାନେ ଅଛେ। ଦେଖ, ନିଜର୍ ଭ୍ୟାଲ୍ୟୁ କେନ୍ତା ବଢ଼ାବ ବି ଅଛେ, ନିଜେ କେନ୍ତା ଫିଟିଂର ବି ପହଲା ଦେଇଛେଁ ମୁଇଁ, କେନ୍ତା ଫିଟିଂ କରବାର୍ କଥା। ଆଉ ଯଦି ଆପଣମାନେ କହିବେ ବେଲେ କଟିଂ ଭିଡ଼ିଓ ବି ଏନ୍ତା ଗୁଟେ ଗୁଟେ ଆନବି। ଆଉ ହେଟା କହେବି ମୁଇଁ, ନିଜର୍ ସମ୍ମାନ ନିଜେ କର, ନିଜେ ନିଜର୍ ମେହନତର କଦର୍ କର, ସେଟା ହିଁ କହେବି। ଆଉ ଯଦି ନିଜେ ମେହନତର କଦର୍ ନି କରବ, ଏଇଟା କଷ୍ଟମର୍ ସାଙ୍ଗେ ସେଇ କଥାଟା ଆମେ ଏଇଟା ଡିସ୍କସ୍ କରୁଥିଲୁ। ଆଉ ମାନେ ରେଟ୍ କେନ୍ତା ରଖବାର୍ କଥା କାଣା, ସେମାନେ ବି ମତେ ଗୁଟେ ଗୁଟେ କଷ୍ଟମର୍ ବି କହେସନ୍ ଯେ ରେଟ୍ଟା ତୁମର୍ ମାନେ କମି ଯାଉଛେ ଘାଏ ଘାଏ, ହେନ୍ତା କହେସନ୍। ଗୁଟେ ଗୁଟେ କଷ୍ଟମର୍ ବେଶୀ ହେଇଯାଉଛେ ବୋଲସନ୍। ମାନେ କେନ୍ କଷ୍ଟମର୍ କଥା କେତେବେଲେ ତୁମେ ଶୁନବ ବେଲେ ମୁଇଁ ସେଥିର୍ଲାଗି ମୋର୍ ରେଟ୍ ମୁଇଁ ମୋର୍ ଧାର୍ଯ୍ୟ କରିକିନା ରଖିଛେଁ। ତ ଆଜିର୍ ଭିଡ଼ିଓ ଏତ୍କିରେ ମୁଇଁ ଏଣ୍ଡ କରୁଛେଁ। ନେକ୍ସଟ ଭିଡ଼ିଓରେ ଫେର୍ ଆସ୍ମା। Bye bye.